ତମର ସବୁ ସିକ୍ରେଟ୍ ମୁଁ ଜାଣିସାରିଛି ମା, ଆଉ ଭଲ ହବ ସେ ସବୁ ସିକ୍ରେଟ୍ ମୋ ପାଖରେ ସିକ୍ରେଟ୍ ହିଁ ହେଇକି ରହୁ, ବୁଝିଲ?
ସୁରଜ, ସୁରଜ, ଶୀଘ୍ର ରେଡି। ଦେଖ ସୁରଜ, ଏପଟ ସେପଟ କରିବା ପାଇଁ ତୁ କିଛି ବି ଚିନ୍ତା କରିବୁନି, କାହିଁକିନା ମୁଁ ଭଲ ଭାବରେ ଜାଣିଛି ତୁ ତୋ ମାଆକୁ ଅପଦସ୍ଥ କରିବା ପାଇଁ କିଛି ବି କରିପାରୁ ନାଇଁ।
ମା, 5 ବର୍ଷ ତଳେ ଯାହା ସବୁ ହେଇଥିଲା ମୁଁ ଭାବୁଥିଲି ସେଥିରେ ଅର୍ଚ୍ଚନାଙ୍କର ଭୁଲ ଥିଲା ବୋଲି, କିନ୍ତୁ ପରେ ଯେତେବେଳେ ମୁଁ ସତଟା ଜାଣିଲି ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି।
ସୁରଜ, ମୁଁ ଯାହା ବି କରିଛି ନା କେବଳ ତୋରି ପାଇଁ କରିଛି, ତୋ ଭଲ ପାଇଁ କରିଛି। ଆଉ ଏମିତିରେ ବି ସେ ଝିଅ କିଛି ଭଲ ନୁହଁ।
ମୋ ଭଲ ପାଇଁ, ମୋ ଭଲ ପାଇଁ ତମେ କିଛି ବି ମୋ ଭଲ ପାଇଁ କରିନ ମା। ଆରେ ମା, ମୁଁ ତାକୁ ଭଲ ପାଉଥିଲି, ପ୍ଲିଜ୍ ତମେ ମୋତେ ବୁଝେଇ ପାରିଥାନ୍ତ। ମୁଁ ତ ଗୋଟେ କଥା ବୁଝିପାରୁନି, ତମେ କାହିଁକି ସବୁବେଳେ ମୋତେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛ, କାହିଁକି? ଶୁଣ ମା, ମୁଁ ତମର ସେ ଅର୍ଜୁନ ପୁଅ ଭଳିଆ ନୁହଁ ଯେ ଯିଏ ସାବତ ପୁଅ ହେଇକି ତମର ସବୁ କଥାରେ ଉଠ ବସ ଉଠ ବସ ହଉଥିବ।
ସୁରଜ,
ତମେ କଣ ଭାବୁଛ ମୁଁ କିଛି ଜାଣିନି? ତମେ ନିଜର ସ୍ୱାର୍ଥ ପାଇଁ କେମିତି ଅର୍ଜୁନ ଭାଇଙ୍କୁ ୟୁଜ୍ କରୁଛ? ମୁଁ ସବୁ ଜାଣିଛି ମା, ସବୁ ଜାଣିଛି, ହେଲେ କିଛି କାହାକୁ କହୁନି। ତେଣୁ ମୋ ପାଇଁ ଭାବିବାର, କିଛି କରିବାର ତମର କୌଣସି ଅଧିକାର ନାହିଁ। ତମର ସବୁ ସିକ୍ରେଟ୍ ମୁଁ ଜାଣିସାରିଛି ମା, ଆଉ ଭଲ ହବ ସେ ସବୁ ସିକ୍ରେଟ୍ ମୋ ପାଖରେ ସିକ୍ରେଟ୍ ହିଁ ହେଇକି ରହୁ, ବୁଝିଲ?
ସୁରଜ!
ମୁଁ ଜାଣିଛି ମୁଁ ଏ ପରିବାରର ସାବତ ପୁଅ, ହେଲେ ମୁଁ ଏ ପରିବାରକୁ ସବୁ କିଛି ଦେଇଛି, ଆଉ ତମେମାନେ ବି ମୋତେ ବହୁତ କିଛି ଦେଇଛ। କିନ୍ତୁ ଯେତେବେଳେ ମୁଁ ସତ ଜାଣିଲି ମୋତେ ବହୁତ କଷ୍ଟ ହେଇଥିଲା, କିନ୍ତୁ ତା ସହ ମୁଁ ବହୁତ କୃତଜ୍ଞ ବି ହେଲି, ଖାସ କରି ମୋ ମାଆଙ୍କ ପାଖରେ। ତେଣୁ ମୁଁ କେବେ ବି ଏମିତି କିଛି କରିବିନି ଯେଉଁଥିପାଇଁ ମାଆଙ୍କୁ ଦୁଃଖ ଲାଗିବ। ତା ସହ ତୁ ଆଉ ଗୋଟେ କଥା ବି ମନେ ରଖ, ସେଇ ଭୁଲ ମୁଁ ଆଉ କାହାକୁ ବି କରିବାକୁ ଦେବିନି। ଆଜି ତୋ ଏଙ୍ଗେଜମେଣ୍ଟ, ଚାଲ ଚାଲ ମୋ ସହିତ।
ଭାଇ ଶୁଣ ଟିକେ ଭାଇ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋତଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
କେମିତି ଆମ ସମ୍ପର୍କ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।